ନମସ୍କାର ଦର୍ଶକ ବନ୍ଧୁ, ମୋର ଏଇ ଚ୍ୟାନେଲ୍ ଅଲ୍ is ୱେଲ୍କୁ ସମସ୍ତଙ୍କୁ ସ୍ୱାଗତ। ଚିତଳ ମାଛ ସେବେଳେ ବାହାରିଣ ଯିବ, ଶାରଦା ଦର୍ଶନ କରି ଗମନ କରିବ। ଛତିଆ ବଟରେ ଯାଇ ପ୍ରାଣ ହରାଇବ, ସେହି ସ୍ଥାନେ ମୃତ୍ୟୁ ଲଭି କାରଣ ହୋଇବ। ସେ ମତ୍ସ୍ୟର ଅସ୍ଥି ତହିଁ କବାଟ ହୋଇବ, ଯୁଗ ଯୁଗାନ୍ତକ କଥା ଗୋଟି ରହିଯିବ। କ'ଣ ଏ ଚିତଳ ମାଛର ରହସ୍ୟ? ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କ ମାଳିକାରେ ଯେଉଁ କଥା ସବୁ ଲେଖାଯାଇଛି, କ'ଣ ସତରେ ତାଙ୍କ ଲେଖା ସତ ହେବ? କ'ଣ ହୀରାକୁଦର ବନ୍ଧ 2026 ମସିହାରେ ଭାଙ୍ଗିଯିବ? ଚାଲନ୍ତୁ ଜାଣିବା ପୁରା ଘଟଣାଟି। ହୀରାକୁଦ ବୋଲଣଟି ଗ୍ରାମ ନାମ ଥିବ, ବନ୍ଧବାଡ଼ ଭାଙ୍ଗି ସବୁ ଏକାକାର ହେବ। ସେହିବେଳେ ଗଙ୍ଗା ପୁଣି ଆସିବେଟି ମାଡ଼ି, ବୈତରଣୀ ବ୍ରାହ୍ମଣୀ ଯେ ଦେବେ ଘୋର ରଡ଼ି। ସମୁଦ୍ରରୁ ଲହଡ଼ି ଯେ ମାଡ଼ିଣ ଆସିବ, ବିରଜା ମଣ୍ଡଳ ସବୁ ଉଷୁଣାଇ ନେବ। 10 ଅଣା ଯିବେ, 6 ଅଣା ରହିବେ। ମାଳିକାରେ ବର୍ଣ୍ଣିତ କଥା ସବୁ ଧୀରେ ଧୀରେ ସତ ହେଉଛି। ହୀରାକୁଦ ବନ୍ଧ 2026 ମସିହାରେ ଭାଙ୍ଗିଯିବା କଥା ଲେଖା ଅଛି। ଆଉ ବିଶାଳ ଏକ ଚିତଳ ମାଛ ସେହି ଜଳରୁ ବାହାରିବ। ସେ ମା ଶାରଦାଙ୍କୁ ଦର୍ଶନ କରି ଛତିଆ ବଟ ନିକଟରେ ମୃତ୍ୟୁବରଣ କରିବ। ସେହି ମାଛର ଅସ୍ଥି ବା ହାଡ଼ରେ କବାଟ ତିଆରି କରାଯିବ ଆଉ ଏହା ହୀରାକୁଦରେ ଲଗାଯିବ। ବର୍ତ୍ତମାନ ବହୁ ନ୍ୟୁଜ୍ ଚ୍ୟାନେଲରେ ହୀରାକୁଦ ନଦୀ ବନ୍ଧରେ ଫାଟ ସୃଷ୍ଟି ହେବା କଥା ଦେଖାଇଲାଣି। ଦୀର୍ଘ 70 ବର୍ଷର ବନ୍ଧ ଆଉ ରହିବ ନାହିଁ ବୋଲି ବିଶେଷଜ୍ଞମାନେ କହିଲେଣି। କ'ଣ ମାଳିକାରେ ଲେଖାଥିବା କଥା ସତ ହେଉଛି? ଅମରାବତୀ କଟକ ନାମ ଜାରି ହେବ, ନଗରେ ନଗରେ ଚଣ୍ଡୀ ଯେ ଚାମୁଣ୍ଡା ଘେରିଯିବେ। ଘୋର କଳି ନାଶ ହେଲା ବୋଲିଣ ଜାଣିବେ, ରାମ ନାମ ଗୁଣୁଥିବୁ ହୃଦୟ ପଞ୍ଜର, ଶ୍ରୀଗୁରୁ ଧ୍ୟାୟି କହଇ ଅଚ୍ୟୁତ ପାମର। କ'ଣ କଟକର ନାମ ଅମରାବତୀ ହେବ? ଚାରିଆଡ଼େ ଚଣ୍ଡୀ ଚାମୁଣ୍ଡା ବୁଲିବେ, ଘୋର କଳିକାଳ ପ୍ରବେଶ ହେଲା ବୋଲି ଜାଣିବେ। ସମସ୍ତେ ରାମ ନାମ ଭଜନ କରିବେ। କ'ଣ ମାଳିକାରେ ଲେଖାଥିବା ପ୍ରତିଟି କଥା ସତ୍ୟ ହେବ? ଏହାର ଆଶଙ୍କା କରା ନ ଯାଇପାରେ। ସମୁଦ୍ର ସ୍ଥଳଭାଗକୁ ମାଡ଼ି ଆସିବ। ଯେମିତି ଏବେ ସମୁଦ୍ର କୂଳ ଖାଇଲାଣି, ପୂର୍ବଠାରୁ ବହୁ ଆଗକୁ ମାଡ଼ି ଆସିଲାଣି। ମହାପ୍ରଳୟ ହେବ ବୋଲି ମାଳିକାରେ ଲେଖାଅଛି। 6 7 ମିଶେଇଣ 13 ଯୁଗକର, ଏହିଠାରୁ ଘୋର ଯୁଦ୍ଧ ଭାରତ ବକ୍ଷର। ଜମ୍ବୁଦ୍ୱୀପ ଛାରଖାର 26 ଠାବର, ଛପାଲି ରାମ ନଗର ସମୂଳେ ସଂହାର। 6 7 13। ଏହା 26 ଅଙ୍କର ଠାର ଗାର ଅଟେ। 2026 ମସିହାରେ ଘୋର ଯୁଦ୍ଧ ହେବ ଭାରତରେ। ପରମାଣୁ ଯୁଦ୍ଧର ଭୟ ଦେଖାଦେବ। ଏହି ଜମ୍ବୁଦ୍ୱୀପ ଭାରତରେ କିଛି ରହିବ ନାହିଁ। ଯେମିତି ଏବେ ରୁଷିଆ ଓ ୟୁକ୍ରେନ ମଧ୍ୟରେ ଯୁଦ୍ଧ ହେଉଛି, ୟୁକ୍ରେନରେ ସବୁ ଛାରଖାର ହେଇଯାଇଛି, ସେହିପରି ଏହି ଯୁଦ୍ଧ ନ ଥମି ବଢ଼ିବ। ଏବେ ଚୀନ ତାଇୱାନ ମଧ୍ୟରେ ଯୁଦ୍ଧର ଆଶଙ୍କା କରାଯାଉଛି। ଏହା ଯୁଦ୍ଧରେ ପରିଣତ ହୋଇପାରେ। ଏହା କିଛି ଅସମ୍ଭବ ନୁହେଁ। ଚୀନ ଭାରତ ସାଗରରେ ବଡ଼ ଯୁଦ୍ଧ ନୌସେନା ବିମାନ ଜଳରେ ପହଞ୍ଚିଲାଣି। ଭାରତ ମଧ୍ୟ ତା'ର ବଡ଼ ଯୁଦ୍ଧପୋତ ସମୁଦ୍ରରେ ଶକ୍ତି ବଢ଼ାଇବା ପାଇଁ ପ୍ରବେଶ କଲାଣି, ଯାହାର ନାଁ ବିକ୍ରାନ୍ତ। ଏସବୁ କ'ଣ ଯୁଦ୍ଧର ସୂଚନା ପରି ଜଣାପଡ଼ୁନି କି? ମାଳିକାର କଥା ହେୟଜ୍ଞାନ କରିବା କଥା ନୁହେଁ। ସେବେଳରେ ଥଳକୂଳ ରହିବ ନାହିଁଟି, ସୂର୍ଯ୍ୟ ଚନ୍ଦ୍ରଙ୍କୁ କୁହୁଡ଼ି ରଖିବ ଘୋଡ଼େଇ। ପବନ ବହିବ 49 ଖଣ୍ଡ ହୋଇ, ପ୍ରଭୁ ଦୟା କରୁଥିବେ ଭକତମାନଙ୍କୁ, ଆଜ୍ଞା ଦେବେ ବାସୁକୀ ଦିଗପାଳମାନଙ୍କୁ। ମୋ ଭକତ ଥିବା ସ୍ଥାନ ସୁରକ୍ଷିତ ହେବ, ଜଳ ପବନ କିଛି ହିଁ କରି ନ ପାରିବ। ଧାରାରେ ଚଳିବା ଲୋକ ସମସ୍ତେ ରହିବେ, ଧାରାରେ ଯେ ରହିଥିବେ ବିହନ ହୋଇବେ। ବରଷ ବରଷ ହେବ ଧୋଇ ଓ ମରୁଡ଼ି, କୂଳ ଲଙ୍ଘି ସାଗର ଯେ ଆସୁଥିବ ମାଡ଼ି। ଚତୁର୍ଦିଗ ଜଳାର୍ଣ୍ଣବ ହୋଇଯିବ ଜାଣ, ପାଦ ଚାଲିବାକୁ ବାଟ ନ ଦିଶିବ ପୁଣ। ଟଳମଳ ହେଉଥିବ ସପ୍ତଦ୍ୱୀପା ମହୀ। ତଳିରୁ ମହାଗୋଳ ଉପୁଜିବ ବାବୁ, ମୀନ ଶନି ହୋଇଥିବ ଗୁପତେ ରଖିବୁ। ପାହାଡ଼ ପରାୟ ମଡ଼ା ନିଶ୍ଚେ ହେବ କୁଢ଼, ମାତିବେ ଚଣ୍ଡୀ ଚାମୁଣ୍ଡା ଚୋବେଇବେ ହାଡ଼। 24 ଉପରେ ଅଣ 30 ହୋଇବ, 28 ବେଳେ ଆଉ କୃଷି ଯେ ନଥିବ। ଏସବୁ ମାଳିକାରେ ଲେଖାଥିବା କଥା ଅଟେ।
ଯାହା ଆମକୁ ଆଗକୁ ବିପଦ ଆସୁଛି ବୋଲି ସୂଚାଉଛି। କାଳୀ ମନ୍ଦିର ଉପରେ ବିଷାକ୍ତ ବୋମା ଯେ ପଡ଼ିବ, ବାରେ ଯାଇ ଫୁଲ ଲୋ। କାଳୀ ଗାଦି ଛାଡ଼ିବେ ସତ୍ୱରେ। କଲିକତାରେ କାଳୀ ମନ୍ଦିର ଉପରେ ବିଷାକ୍ତ ବୋମା ପଡ଼ିବ। ସମ୍ଭାବ୍ୟ ଭବିଷ୍ୟବାଣୀ, 2026ରେ ଭାରତ ପାକିସ୍ତାନ ଯୁଦ୍ଧ ହୋଇପାରେ। ଆଗକୁ ଦେଖିବା ମାଳିକାର ଲେଖା କଥା ସତ୍ୟତା ଉପରେ ଭିଡ଼ିଓ। ଚ୍ୟାନେଲ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ କରିଦିଅନ୍ତୁ। ଜୟ ହିନ୍ଦ, ଜୟ ଓଡ଼ିଶା, ଧନ୍ୟବାଦ।